ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୪୦୭କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନ ଅଡ଼ୁଆ ଲାଗେ ସେତେବେଳେ ଆମ ବିଚାର ଯେବେ ଅଡ଼ୁଆ ହୋଇଥାଏ। ଲାଇଫରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଭୁଲିଯାଅ ତାକୁ ଯିଏ ତୁମକୁ ଭୁଲି ଯାଇଛି। ବନ୍ଧୁତା ପାଇଁ ଅର୍ଥ କି ସ୍ୱାର୍ଥର ଆବଶ୍ୟକତା ନଥାଏ, ଆବଶ୍ୟକ ହୁଏ ତ୍ୟାଗ, ବିଶ୍ୱାସ ଓ ଭଲ ପାଇବା। ବୁନ୍ଦେ ବୁନ୍ଦେ ଜଳ ମିଶି ସମୁଦ୍ର ହୋଇପାରେ, ଅଳ୍ପ ଅଳ୍ପ ସଞ୍ଚୟ କରି ଜଣେ ଧନୀ ହୋଇପାରେ। ଭଲ କର୍ମର ଭଲ ଫଳ ଓ ମନ୍ଦ କର୍ମର ମନ୍ଦ ଫଳ ମିଳିଥାଏ। ଘରର ମୁଖିଆ ପରିବାର ପାଇଁ ଲୁହାର ଶକତ ବାଡ଼, ମୁଖିଆ ହୁଡ଼ିଲେ ସାତ ପୁରୁଷକୁ ଉଠିଥାଏ କଥା ଝଡ଼। ଯେତେବେଳେ ଆମେ ବହିରୁ କିଛି ଶିଖୁଥିଲେ ବହୁତ ନିଦ ଆସୁଥିଲା, କିନ୍ତୁ ଏବେ ଜୀବନ ଆମକୁ ଏମିତି ଶିକ୍ଷା ଦେଉଛି ଯେ ରାତିର ନିଦ ଉଡ଼ିଯାଉଛି। ସମ୍ପର୍କ ଭିତରେ ଯେ ପର୍ଯ୍ୟନ୍ତ ଜଣେ କହୁଥିବ ଆଉ ଜଣେ ସହୁଥିବ, ସେ ପର୍ଯ୍ୟନ୍ତ ସମ୍ପର୍କ ଠିକ୍ ଥାଏ। କିନ୍ତୁ ଯେତେବେଳେ ସହିବା ଲୋକଟି କହିବା ଆରମ୍ଭ କରେ, ସମ୍ପର୍କ ଯେତେ ପୁରୁଣା ହୋଇଥାଉ ନା କାହିଁକି, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇଯାଏ। ସୃଷ୍ଟିକର୍ତ୍ତା ହେଉଛନ୍ତି ଡାଇରେକ୍ଟର, ଆମେ ସମସ୍ତେ ଜଣେ ଜଣେ ଆକ୍ଟର୍ସ। ତେଣୁ ଡେଇଲି ସକାଳୁ ଭଗବାନଙ୍କୁ ସମର୍ପଣ ଭାବନାରେ ନିଜକୁ ସମର୍ପି ଦେବା, ଯେପରି ଆଜି ଦିନର ଆକ୍ଟିଂ ସୁନ୍ଦରତାରେ ଭରିଯାଉ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।